ଫି ଦେଇନ ମାନେ ପାଠ ବି ପଢ଼ିପାରିବନି। କ୍ଲାସରୁମ୍ରୁ ନେଇ ତାଲା ପକାଇଦେଲେ ସ୍କୁଲ ଅଧିକାରୀ। ପାଟି ବନ୍ଦ କରି ବସିବାକୁ ଧମକ ଦେଲେ। ଛୋଟ ଛୋଟ ପିଲାଙ୍କୁ ପାଣି ପିଇବାକୁ ମଧ୍ୟ ଦେଲେ ନାହିଁ। କୁନି କୁନି ଛାତ୍ରଛାତ୍ରୀଙ୍କ ଉପରେ ଘରୋଇ ସ୍କୁଲ କର୍ମଚାରୀଙ୍କ ଦାଦାଗିରି। ସ୍କୁଲ ଫିସ୍ ଦେଇନ କହି କ୍ଲାସରୁମ୍ରୁ ଉଠାଇ ନେଇ ଏକ ଖାଲି ଘରେ ତାଲା ପକାଇ ରଖିଲେ। ଏଭଳି ସାଂଘାତିକ ଘଟଣା ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱରରେ। ଶିକ୍ଷାକୁ କେମିତି ବ୍ୟବସାୟରେ ପରିଣତ କରାଯାଇଛି ଓ ବିଦ୍ୟା ମନ୍ଦିର ସବୁ କେମିତି ରିକଭରି ଏଜେଣ୍ଟ ଭଳି କାମ କରୁଛନ୍ତି, ତାହା ଦେଖିବାକୁ ମିଳିଛି ଘାଟିକିଆ ନାକା ଗେଟ୍ ନିକଟରେ ଅବସ୍ଥିତ ଥିବା ଏକ ଘରୋଇ ସ୍କୁଲରେ। ଛାତ୍ରଛାତ୍ରୀମାନେ ବକେୟା ଫିସ୍ ନ ଦେବାରୁ ସ୍କୁଲ କର୍ତ୍ତୃପକ୍ଷମାନେ ଛାତ୍ରଛାତ୍ରୀଙ୍କୁ ନେଇ ଏକ ଲାଇବ୍ରେରୀ ରୁମ୍ରେ ଅଲଗା ବନ୍ଦ କରି ରଖିଲେ। ଦୀର୍ଘ 5 ଘଣ୍ଟା ଧରି ଛାତ୍ରଛାତ୍ରୀଙ୍କୁ ବନ୍ଦ କରି ରଖାଯାଇଥିଲା। ପାଖରେ ପାଣି ବୋତଲଟେ ମଧ୍ୟ ରଖିବାକୁ ଦେଇନଥିଲେ ସ୍କୁଲ କର୍ତ୍ତୃପକ୍ଷମାନେ। ଅଟକ ଛାତ୍ରଛାତ୍ରୀଙ୍କୁ ନିଜ ଅଭିଭାବକମାନଙ୍କୁ ଫି ଦେବାକୁ କହିବା ପାଇଁ ବାଧ୍ୟ କରାଯାଇଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆଣିଛନ୍ତି ଲାଇବ୍ରେରୀରେ ବନ୍ଦ ଥିବା ଛାତ୍ରଛାତ୍ରୀଙ୍କ ପରିବାର ଲୋକେ। ଏଭଳି ଅଭିଯୋଗକୁ ନେଇ ସ୍କୁଲ ଆଗରେ ଅଭିଭାବକମାନେ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଘଣ୍ଟେ କାଳ ଘେରି ରହିଥିଲେ ଏବଂ ସ୍କୁଲ ସମ୍ମୁଖରେ ଆନ୍ଦୋଳନ କରିଥିଲେ। ଅଭିଭାବକଙ୍କ କହିବା ଅନୁସାରେ, କୋଭିଡ ପରେ ହଠାତ୍ ସ୍କୁଲ ଫି ବଢ଼ାଇ ଦିଆଯାଇଥିଲା। ଏନେଇ ଅଭିଭାବକ ଆପତ୍ତି କରିବା ପରେ ସ୍କୁଲ ତରଫରୁ କୌଣସି ଉତ୍ତର ଦିଆଯାଇନଥିଲା। ଛାତ୍ରଛାତ୍ରୀଙ୍କୁ ଅଟକ ରଖାଯାଇଥିବା ଖବର ପାଇବା ପରେ ଭରତପୁର ଥାନା ପୋଲିସ ସ୍କୁଲରେ ପହଞ୍ଚିଥିଲା। ସ୍କୁଲ ଆଡମିନ୍କୁ ଥାନାରେ ପଚରାଉଚରା କରାଯାଉଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।